ସକାଳୁ ସକାଳୁ ମୁଁ ଏଇଠି ଦୁଆରେ ଏବେ ମୁରୁଜ ପକେଇଛି। Art by Sonali. Hi friends, ନମସ୍କାର। ଚାଲନ୍ତୁ ଆଜିର ଫେସବୁକ୍କୁ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ସକାଳୁ ରୋଷେଇ ସାରିଛି। ଆଜି ତ ଗୁରୁବାର। ସାଇ ତ ଏବେ ମାଆଙ୍କ ସହ ଶ୍ରଦ୍ଧା ସ୍କୁଲ ଯାଇଛନ୍ତି, ଭାଣିଜୀ ତ ତାକୁ ଆଣିବାକୁ ଯାଇଛନ୍ତି। ମା ନେଇକି ସାଇ ଯାଇଛନ୍ତି ଆଉ ତାଙ୍କ ବାବା ଯାଇଛନ୍ତି ନାନୀ ଘରକୁ। ମୁଁ ରୋଷେଇ କରୁଥିଲି, ରୋଷେଇ ତ ସରିଲା। ରୋଷେଇ ତ ଆଜି ଗୁରୁବାର ତ ଯେହେତୁ ସାଧା, ତ ଆଜି ସଜନା ଶାଗ ଭଜା କରିବି, ଡାଲମା କରିବି ଆଉ ପାମ୍ପଡ଼ ଭଜା କରିବି। ତ ଏବେ ସଜନା ଶାଗକୁ ମୁଁ ବାଛିକି ରଖିଦେଇଛି। ତା ଦେହରେ ମୁଁ ଟିକେ ମାନେ ପୁରା ଚୁନ ଚୁନ କରିକି ଆଳୁ କାଟିକି ଆ ଦେହରେ ଟିକେ ପକେଇବି। ଡାଲମା ଆଜି ଡାଲମା କରିଦେଇଥିଲି ଆଉ ଶାଗରେ ଟିକେ ଆଳୁ ଟିକେ ପକେଇକି ଭାଜି ଦେଇଛି ଆଉ ପାମ୍ପଡ଼ ବି ଛାଣି ଦେଇଛି। ତ ଏତିକି ହିଁ କରିଛି। ଆଉ ଘର କାମ, ବାହାର କାମ ସବୁ ସରିଯାଇଛି। ଫାଇନାଲ୍ ମୋ ରୋଷେଇ ସରିଲା, ଶାଗ ଭଜା ହେଇଯାଇଛି। ଏଇଠି ତ ଡାଲମା ବି ହେଇଗଲା, ବଘାରି ଦେଇଛି ଅଲରେଡ଼ି। ଯାଉଛି ବନ୍ଦ କରିଦେବି। ଡଡ ବାବା, ବାବା, ହାଇ କରିଦିଅ। ହାଇ ବାବା।
ହଁ, sure.
ବୁଧୁ।
ହଁ। ମାଛ ଖାଇବୁ? ଭାତ ଖାଇବୁ?
ତ ଏବେ ଆମ ଖାଇବା ପିଇବା ସରିଲା ଆଉ ଏବେ ଯାଉଛି ସାଇକି ଶୋଇବି। ସାଇକି ଶୋଇ ସାରିଲା ପରେ ମୁଁ ସେଇଠୁ ଟିକେ ରେଷ୍ଟ ନେବି। ସବୁ କାମ ତ ସରିଯାଇଛି, ଏମିତିରେ ବି କିଛି ଆଉ କାମ ନାହିଁ। ତ ସାଇ ଶୋଇନି, ଶୋଇଲା ପରେ ମୁଁ ହିଁ ଶୋଇବି। ଆମେ ସାଇ, ତାଙ୍କ ବାବା, ମୁଁ ଖାଇସାରିଲୁଣି। ଶୀତ ଲାଗୁଛି, ସେଇଥିପାଇଁ ବାହାରେ ଖାଉଥିଲୁ। ସାଇଙ୍କ ବାବା ଆଜି ଆଇଁଷ ଖାଉଥିଲେ, କାହିଁକିନା କାଲିର ମାଛ ତରକାରୀ ଥିଲା, ତ ସେଇଥିପାଇଁ ବଳିଥିଲା। ତ ସେଇଥିପାଇଁ ସେ କହିଲେ କି ମୋ ପାଇଁ ରଖିଦିଅ, ମୁଁ ସକାଳେ ଖାଇବି ବୋଲି। ତ ସିଏ ମାଛ ଖାଇଲେ, ମୁଁ ସାଧା ଖାଇଲି, କାହିଁକିନା ଗୁରୁବାର, ସେଥିପାଇଁ ମୁଁ ସାଧା ଖାଇଲି। ଏଥିରେ ବାସି ବି ମାନେ ଶୀତ ଦିନେ ଯାହା ବି ବାସି ଖାଇଲେ ବହୁତ ଟେଷ୍ଟ ବି ଲାଗେ, ସେଇଟା ସମସ୍ତେ ଜାଣିଛନ୍ତି।